ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଆଜି କଟସାହି ଗ୍ରାମ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଯୋଗଦାନ ଦେବା ସହିତ ପଞ୍ଚାୟତର ପିଓ ଏବଂ ଜିଆର୍ଏସ୍ ମଧ୍ୟ ଉପସ୍ଥିତ ଥିଲେ। ଭଦ୍ରକରୁ ହେମନ୍ତ ମହାଲିକ ରିପୋର୍ଟ, OTN TV.
ଯିଏ ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ନରେନ୍ଦ୍ର ମୋଦି ସରକାରର ଶହ ଶହ
ସୁଖର ଦିନ, ଗୋଟେ ଖୁସିର ଦିନ। ଆଜି ଆମେ ଆନନ୍ଦିତ ହେବାର ଅବସର ଆସିକି ପହଞ୍ଚିଛି। ଏଇଥିପାଇଁ ଆଜି ଯୋଉ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଉ ରଥ ଆମ ପାଖରେ ଆସିକି ପହଞ୍ଚିଛି, ଇଏ ରଥ ହେଲା ମୋଦି ଗ୍ୟାରେଣ୍ଟି ଗାଡି ଭାବରେ ସମସ୍ତଙ୍କ ପାଖରେ ଆଦୃତି ଲାଭ କରିଛି। ଇଏ କାର୍ଯ୍ୟକ୍ରମ କଣ ପାଇଁ?